ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ସ୍ଥାନୀୟ ଆଦିବାସୀ ଭବନ ବ୍ରହ୍ମପୁରାଠାରେ କୋଶଲ ରାଇଜ ମୁକ୍ତି ମୋର୍ଚ୍ଚାର ନୂଆଁଖାଇ ଭେଟଭାଟ ଅନୁଷ୍ଠିତ ହେବା ସହ ଉପଖଣ୍ଡ କମିଟି ଗଠନ କରାଯାଇଥିଲା। କୋଶଲ ସଂଗ୍ରାମୀ ଜଗନ ମେହେରଙ୍କ ପରିଚାଳନାରେ ନୂଆଁଖାଇ ଭେଟଘାଟ ସଭାରେ ଡକ୍ଟର ଜନସନ ନାଗ ସଭାପତିତ୍ୱ କରିଥିଲେ। ସଭାରେ ସମସ୍ତଙ୍କୁ ସ୍ୱାଗତ ପରେ ନୂଆଁଖାଇ ଭେଟଘାଟ ଏବଂ ସଭାର ଲକ୍ଷ୍ୟ ଉଦ୍ଦେଶ୍ୟ ସହ ଆଗାମୀ ଦିନରେ ହେବାକୁ ଥିବା କାର୍ଯ୍ୟକ୍ରମ ବିଷୟ ଯଥା ପ୍ରତ୍ୟେକ ପଞ୍ଚାୟତ କମିଟି ପୁନର୍ଗଠନ, ଗାଁ ଓ ପଞ୍ଚାୟତମାନଙ୍କର ବ୍ୟକ୍ତିଗତ ଓ ସାମୂହିକ ସମସ୍ୟା ସର୍ଭେ, ପଥପ୍ରାନ୍ତ ସଭା ଆୟୋଜନ, ବେଲପଡ଼ା ଓ ଲାଠୋରକୁ ଏନ୍ଏସି ମାନ୍ୟତା, ଧୁମାଭଟା, ଘାସିଏନ୍, ଯୋଗୀମୁଣ୍ଡା, ଜୁରିଆକୁ ବ୍ଲକ ମାନ୍ୟତା ଦାବିକୁ ଜୋରଦାର କରାଯିବ, ପାଟଣାଗଡ଼କୁ ଜିଲ୍ଲା ଘୋଷଣା ଦାବିକୁ ତ୍ୱରାନ୍ୱିତ କରାଯିବା ବିଷୟରେ ବିଶଦ ଭାବେ ଆଲୋଚନା ହୋଇଥିଲା। କୋଶଳାଞ୍ଚଳ ପ୍ରତି ରାଜ୍ୟ ଓ କେନ୍ଦ୍ର ସରକାରଙ୍କ କୃତ୍ରିମ ଅବହେଳାକୁ ନେଇ ନିନ୍ଦା କରାଯାଉଥିଲା। କୋଶଳାଞ୍ଚଳ ପ୍ରତି ଉଭୟ ସରକାରଙ୍କ ବୈମାତୃକ ମନୋଭାବ ଭାରି ପଡ଼ିବ ବୋଲି ନେତାମାନେ ଗର୍ଜିଥିଲେ। ଆଗାମୀ ଦିନରେ ରୂପରେଖ ପ୍ରସ୍ତୁତ କରି ଉପଖଣ୍ଡ ତିନୋଟି ବ୍ଲକ ଓ ଏନ୍ଏସି କମିଟି ଗଠନ କରାଯାଇଥିଲା। ପାଟଣାଗଡ଼ ଉପଖଣ୍ଡ କମିଟିରେ ସଭାପତି ଭାବେ ଗିରିରାଜ ଭୋଇ, ଉପସଭାପତି ଭାବେ ବନମାଳୀ ନାୟକ, ସମ୍ପାଦକ ଭାବେ ଜଗନ ମେହେରଙ୍କ ସହ ଅନେକ ସହଯୋଗୀମାନଙ୍କର ମଧ୍ୟ ଯୋଗଦାନ ରହିଥିଲା। ଏଇଭଳି ଭାଇଚାରାର ସ୍ଥିତିକୁ ଆଗେଇ ନେବାର ପ୍ରୟାସକୁ ବୁଦ୍ଧିଜୀବୀ ମହଲରୁ ଶୁଭେଚ୍ଛାର ସୁଅ ଛୁଟୁଛି। Bureau report, NTV.
NTV 24 ଘଣ୍ଟିଆ ନ୍ୟୁଜ୍ ଆଣ୍ଡ ଏଣ୍ଟରଟେନମେଣ୍ଟ ଚ୍ୟାନେଲର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ସାମ୍ବାଦିକ ଆବଶ୍ୟକ। ଏଥିସହିତ ମାର୍କେଟିଂ ଅଧିକାରୀ, କପି ଏଡିଟର ଓ ଆଙ୍କର ମଧ୍ୟ ଆବଶ୍ୟକ ରହିଛି। ଇଚ୍ଛୁକ ଯୋଗ୍ୟ ପ୍ରାର୍ଥୀମାନେ ଆବେଦନ କରିପାରିବେ। ଠିକଣା: ଏନ୍ଟିଭି କାର୍ଯ୍ୟାଳୟ, ଖାନନଗର, ବାଦାମବାଡ଼ି, କଟକ। ମେଲ୍ ଆଡ୍ରେସ୍: nishkarsha.editor@gmail.com। Mobile number 9937619।